ଅପରେସନ କାବେରୀ ବେଳେ ଭାରତୀୟ ବାୟୁସେନା ପାଇଲଟଙ୍କର ସାହସିକତା। ଲାଇଟ୍ ନେଭିଗେସନ ସଂକେତ ନଥିବା ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୁଡାନର ରନୱେରେ ରାତିରେ ସଫଳ ଅବତରଣ। ନାଇଟ୍ ଭିଜନ ଚଷମା ବ୍ୟବହାର କରି C-130J super Hercules ବିମାନରେ ଭାରତୀୟଙ୍କୁ କଲେ ଉଦ୍ଧାର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ପ୍ରଚାର ଉଦ୍ଦେଶ୍ୟରେ ସହର ବିଟିଏମ୍ ଛକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଚାୟ ପେ ଚର୍ଚ୍ଚା। ସ୍ଥାନୀୟ ଲୋକଙ୍କ ସହିତ କଲେ ଆଲୋଚନା। ସେପଟେ ବିଜେଡି ପ୍ରାର୍ଥୀ ଦୀପାଳି ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ବି ଚଳାଇଛନ୍ତି କସରତ। ଭଦ୍ରକରେ ଦୁଇ ଦୁଇଟି ଦୁର୍ଘଟଣା। ତ୍ରିଶୂଳପୁର ଛକରେ ଟ୍ରକକୁ ପଛରୁ ପିଟିଲା ଟ୍ରକ୍, 6 ଗୁରୁତର। ସମସ୍ତ ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ NH 16ର ଛତାବର ନିକଟରେ ଟ୍ରକ୍ ତଳେ ପଶିଗଲା କାର, ଜଣେ ମୃତ, 4 ଗୁରୁତର। କାରଟି ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ବେଳେ ଦୁର୍ଘଟଣା। ଅନୁଗୁଳରେ ପୁଣି ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ। ବନ୍ତଳା ବନାଞ୍ଚଳ ମରଣ୍ଡା ଗାଁରେ ବଗିଚାକୁ ଯାଇଥିବା ବେଳେ ମହିଳାଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ଉତ୍ତେଜନା। ପୂର୍ବରୁ ବଡ଼କନ୍ତକୂଳ ଗାଁରେ ଦୁଇ ଜଣଙ୍କୁ ମାରିଦେଇଥିଲା ହାତୀ। ବିଜେପି ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ ରୁଜୁ ହେଲା ଦୁଇଟି ମାମଲା। କୁସ୍ତି ମହାସଂଘର ମହିଳା ରେସଲରମାନଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଏଫଆଇଆର। ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି କୁସ୍ତିଯୋଦ୍ଧା। ସଜେଇ ହେଉଛି ରାଷ୍ଟ୍ରପତିଙ୍କର ଗାଁ। ଆସନ୍ତା ମେ 4ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଦ ଗ୍ରହଣ କରିବା ପରେ ଜନ୍ମମାଟି ମୟୂରଭଞ୍ଜକୁ ପ୍ରଥମ ଗସ୍ତ। ପାହାଡ଼ପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ବଦଳୁଛି ଗାଁର ରୂପରେଖ। ମାଟି ରାସ୍ତା ହେଉଛି ପିଚୁ। ମନ୍ କି ବାତ୍ କାର୍ଯ୍ୟକ୍ରମ ଲାଗି ପୁରୀରେ ସୁନ୍ଦର ବାଲୁକାକୃତି। ଏପ୍ରିଲ 30ରେ ପୁରୁଛି ମନ୍ କି ବାତ୍ର 100 ଏପିସୋଡ। ସ୍ୱାଗତ ଜଣାଇ ବାଲୁକା କଳା କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଦେଖିବାକୁ ବେଳାଭୂମିରେ ବଢୁଛି ପର୍ଯ୍ୟଟକଙ୍କର ଭିଡ଼। ଏବଂ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ। ଭୁବନେଶ୍ୱର ଓୟୁଏଟି ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରାଣୀ ଚିକିତ୍ସା ନେଇ ଲୋକମାନଙ୍କୁ ସଚେତନ କରିବାକୁ ପ୍ରୟାସ। କଥା କହିପାରୁନଥିବା ଅସୁସ୍ଥ ପ୍ରାଣୀ ଧନର ଚିକିତ୍ସା କରାଇବା ଲାଗି ରାଲି କରି ବାଣ୍ଟିଲେ ବାର୍ତ୍ତା।